ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଅଛ ତ ସମସ୍ତେ? କ'ଣ ଆପଣମାନେ ମୋ ଭଳିଆ କୋଟିପତି ହେବାକୁ ଚାହୁଁଛନ୍ତି କି? କ'ଣ ଆପଣ ମୋ ଭଳିଆ BMW, Audi, Mercedes କିଣିକି ଚଲେଇବା ପାଇଁ ଚାହୁଁଛନ୍ତି କି? କ'ଣ ଆପଣ ମୋ ଭଳିଆ ଚନ୍ଦ୍ରପୃଷ୍ଠରେ ଜାଗା ନେବାକୁ ଚାହୁଁଛନ୍ତି କି? ଯଦି ଆପଣମାନେ ମୋ ଭଳିଆ ହେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ମା ବାବାଙ୍କ ମନରେ ଖୁସି ଭରିବାକୁ ଚାହୁଁଛନ୍ତି, ଆପଣ ଟଙ୍କା ଗଦିରେ ଶୋଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଏନ୍ କରନ୍ତୁ ଏ ନେଟୱର୍କ ମାର୍କେଟିଂ ସଂସ୍ଥାକୁ। ଆପଣମାନେ ସମସ୍ତଙ୍କୁ ଟଙ୍କା ଗଦିରେ ଶୁଆଇବି ମୁଁ। ଆପଣମାନେ ଆଉ ଟୋଟାଲ ଡେରି କରନ୍ତୁ ନାହିଁ, ସିଧା ଜଏନ୍ କରନ୍ତୁ ଏଇ ନେଟୱର୍କ ମାର୍କେଟିଂ ସଂସ୍ଥାକୁ। ତ ଆପଣମାନଙ୍କୁ ରାତାରାତି କୋଟିପତି ବନେଇଦେବି ରେ। ଦୋସ୍ତ, ମୁଁ ଆଗରୁ ଥିଲି ଏୟାରଫୋର୍ସ ପାଇଲଟରେ। ତ ମୋ ଦରମା ଥିଲା 3 ଲକ୍ଷ ଟଙ୍କା। ତ ମୁଁ ଯେବେ ନେଟୱର୍କ ମାର୍କେଟିଂ ସଂସ୍ଥାକୁ ଜଏନ୍ କଲି, ତ ମୋର ଦରମା ଏତେ ହେଇଗଲା ଯେ କି ମୁଁ ଚାକିରି ଛାଡ଼ିଦେଲି। ତ ମୁଁ ଚାକିରି ଛାଡ଼ିଦେଇ ଫୁଲ୍ ଟାଇମ୍ ଏ ନେଟୱର୍କ ମାର୍କେଟିଂ ସଂସ୍ଥାରେ ହିଁ ଲାଗି ପଡ଼ିଲି। ଏବେ ମୋର ଦରମା ମାସକୁ ପାଖାପାଖି 1 କୋଟି ଟଙ୍କା। ହଁ, ଜଲ୍ଦି ଜଲ୍ଦି କୁହନ୍ତୁ, yes or no, yes or no, yes or no? କ'ଣ ଆପଣ ମୋ ଭଳିଆ ଆଇଲ୍ୟାଣ୍ଡ ଗୋଟେ କିଣିବା ପାଇଁ ଇଚ୍ଛା ରଖୁଛନ୍ତି କି? Yes or no? କ'ଣ ଆପଣ ମୋ ଭଳିଆ ଚନ୍ଦ୍ରପୃଷ୍ଠରେ ଜାଗା କିଣିବାର ଇଚ୍ଛା ରଖୁଛନ୍ତି କି? Yes or no? କ'ଣ ଆପଣ ମୋ ଭଳିଆ ଅଡି, ମର୍ସିଡିଜ୍, BMW ଗଣ୍ଡା ଗଣ୍ଡା କିଣିବାର ଇଚ୍ଛା ରଖୁଛନ୍ତି କି? Yes or no? ତ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ତ ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ ଏଇ ନେଟୱର୍କ ମାର୍କେଟିଂ ସଂସ୍ଥାକୁ। ମିଷ୍ଟର ରାହୁଲ ସାର୍, ଆପଣମାନେ ଟିକେ ଟିକେ ଜଲ୍ଦି ଆସନ୍ତୁ ଆଉ ଆପଣଙ୍କ ବିଷୟରେ ପିଲାମାନଙ୍କୁ ଟିକେ କୁହନ୍ତୁ। ମିଷ୍ଟର ରାହୁଲ ସାର୍, ଆପଣ କେମିତି କୋଟିପତି ହେଲେ? ଆପଣ କ'ଣ କ'ଣ କଲେ? ଆପଣ କେମିତି କେଉଁ ମାର୍ଗରେ ଗଲେ? ଆପଣଙ୍କର ଏତେ ପଇସା କେଉଁଠୁ ଆସିଲା? ଟିକେ ଆପଣମାନେ ଆମ ପିଲାମାନଙ୍କୁ କୁହନ୍ତୁ ଏ ସେମିନାରରେ।
ହଁ ଆଜ୍ଞା, ମୁଁ ଆଗରୁ ବହୁତ ଗରିବ ଥିଲି। ମୁଁ ଭିକ ମାଗିକି ଖାଉଥିଲି। ମୋତେ ଜଣେ 10 ଟଙ୍କା ଭିକ ଦେଲା, ତ ସେଇ 10 ଟଙ୍କା ନେଇ ଆସି ମୁଁ ଏଇ ନେଟୱର୍କ ମାର୍କେଟିଂ ଜଏନିଂ କଲି। ତ ଆଜି ମୁଁ 100 କୋଟି ଟଙ୍କାର ମାଲିକ।
ରାହୁଲ ସାର୍, ଏତେ କ'ଣ ଡହରା କଥା କହୁଛ? ଏତେ ଡହରା ମାର ନା ମ, ଦେଖି ଚାହିଁକି ଡହରା କହ। ଏତେ ଡହରା ମାରୁଛ, ଏମିତି ମୁଁ ଧରା ପଡ଼ିଯିବ ଏଠି। ତ ଆପଣମାନେ ଚାହୁଁଛନ୍ତି ଆମ ରାହୁଲ ସାର୍ ଭଳିଆ କୋଟିପତି ହେବା ପାଇଁ? ତ ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଗରିବ ଲାଇଫକୁ ଚେଞ୍ଜ କରିଦେବା ପାଇଁ? ତ ଜଲ୍ଦି ଜଏନ୍ କରନ୍ତୁ ଏଇ ନେଟୱର୍କ ମାର୍କେଟିଂ ସଂସ୍ଥାକୁ। ଆପଣମାନଙ୍କର ଲାଇଫକୁ ଆମେ ମାନେ ଚେଞ୍ଜ କରିଦେବୁ ରାତାରାତି, ରାତାରାତି, ରାତାରାତି। ଆପଣମାନେ ଏଇ ମାର୍କେଟିଂ ସଂସ୍ଥାକୁ ଜଏନିଂ କଲା ପରେ ଆପଣଙ୍କ ସ୍ୱପ୍ନରେ ଆପଣ ଚନ୍ଦ୍ରଗ୍ରହର ଏଇ ଜାଗାକୁ ବି ଦେଖିପାରିବେ। ଆପଣମାନେ ଏଇ ନେଟୱର୍କ ମାର୍କେଟିଂ ସଂସ୍ଥାରେ ଜଏନ୍ କଲା ପରେ ସାବୁନ, ତେଲ, ପାଉଡର, ନେଲପାଲିସ, ଟିକିଲି, ପାନିଆ ଏସବୁ ବିକି ଆପଣ କୋଟିପତି ହେଇପାରିବେ। ହଁ।
ଆଉ ଦୋକାନ ବାଲା ସବୁ କ'ଣ ଶ୍ୱଶୁର ଘରକୁ ପଳେଇବେ ଆଉ।
କ'ଣ ଆପଣ ଗୋଟିଏ ପାନିଆକୁ 5 ଟଙ୍କାରେ କିଣି 5 ଟଙ୍କାରେ ବିକିପାରିବେ? କ'ଣ ଆପଣ ଗୋଟିଏ ପାଉଡ଼ରକୁ ଟଙ୍କାଟରେ କିଣି 100 ଟଙ୍କାରେ ବିକିପାରିବେ? କ'ଣ ଗୋଟିଏ ଟିକିଲିକୁ ଆପଣ 50 ପଇସାରେ କିଣି 5 ଟଙ୍କାରେ ବିକିପାରିବେ? ତ ଆପଣମାନେ କୋଟିପତି ହେଇପାରିବେ। ତ ଆପଣମାନେ ଗୋଟେ ଗୋଟେ ଫର୍ମ ସମସ୍ତେ ଫିଲ୍ଅପ୍ କରିଦିଅନ୍ତୁ ଆଉ ଆମ ନେଟୱର୍କ ମାର୍କେଟିଂ ସଂସ୍ଥାରେ ଆଜିଠାରୁ ଆପଣ ଜଏନ୍ କରିଯାଆନ୍ତୁ। ହଁ, ଆପଣଙ୍କ ଭାଗ୍ୟ ବଦଳିବାର ଦାୟିତ୍ୱ ମୋର, ଆପଣଙ୍କୁ କୋଟିପତି କରିବାର ଦାୟିତ୍ୱ ମୋର, ଆପଣଙ୍କୁ ଟଙ୍କା ଘର ଭିତରେ ଅଣନିଶ୍ୱାସୀ କରି ମାରିଦେବାର ଦାୟିତ୍ୱ ମୋର। ଆପଣମାନେ ଜଏନ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସାଙ୍ଗସାଥିକି ବି ଡାକିକି ଆଣନ୍ତୁ ଏଠି, ଏ ସଂସ୍ଥାରେ ତାଙ୍କୁ ବି ଜଏନ୍ କରନ୍ତୁ। ତାଙ୍କର ବି ଭାଗ୍ୟ ଆମେ ବଦଳେଇ ଦେବା। କ'ଣ କହୁଛ, ଆସିବେନି ସେମାନେ? ତାଙ୍କୁ ତମେ ଦେଖାଅ, ବଡ଼ ବଡ଼ ସ୍ୱପ୍ନ ଦେଖାଅ, BMW, Mercedes ସ୍ୱପ୍ନ ଦେଖାଅ, ଆକାଶ କଇଁଆ ଚିଲିକା ମାଛର ସ୍ୱପ୍ନ ଦେଖାଅ। ତ ସେମାନେ ଆସିବେନି କାହିଁକି? ଆପଣ ତାଙ୍କୁ ଏମିତି ସ୍ୱପ୍ନରେ ଉବୁଟୁବୁ କରେଇବେ ଯେ ସେ ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଯିବେ ଆମ ପାଖରେ। Yes or no, yes or no, yes or no?